ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାରେ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ କଥାରେ ଆଜି ଆମେ ନିରୋଗ ଭାବରେ କେମିତି ବଞ୍ଚିବା। ବର୍ତ୍ତମାନ ତ ଚାରିଆଡ଼େ ସବୁଆଡ଼େ ପଲ୍ୟୁସନ୍, ସବୁ ପ୍ରକାରର ଯେଉଁ ବିକୃତି ଭିତରେ ମଣିଷକୁ ଜୀବନଯାପନ କରିବାକୁ ପଡ଼ୁଛି, ତା ଭିତରେ ଆମେ କେମିତି ସୁସ୍ଥ ଭାବରେ ବଞ୍ଚିବା ସେ ବିଷୟରେ ଆମ ସହିତ କହିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ଜାଗ୍ରତ ଓଡ଼ିଶାର ଅନ୍ୟତମ ସଦସ୍ୟ ଶ୍ରୀ ଜଗନ୍ନାଥ ଚାଟାର୍ଜୀ। ଆମେ ତାଙ୍କ ପାଖରୁ ଆଜି ଏ ବିଷୟରେ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆଜିକା ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ସୁସ୍ଥ କେମିତି ରହିବା? ଆପଣ ଟିକେ ମନେ ମନେ ଭାବନ୍ତୁ ଯେ ମେଡ଼ିସିନ କହୁଛି ମୁଁ ଆଜି ବହୁତ କିଛି କରିସାରିଛି, ମୁଁ ସାଇଣ୍ଟିଫିକ୍, ମୃତ ମଣିଷକୁ ବି ଜୀବିତ କରିଦେଉଛି। କିନ୍ତୁ ସେଇ ଦିନରେ ଲୋକ ନାନା ପ୍ରକାର ରୋଗରେ ପଡ଼ିଛନ୍ତି, କଷ୍ଟ ପାଉଛନ୍ତି ଏବଂ ସୁସ୍ଥ ରହିବାଟା ଅସମ୍ଭବ ହେଇପଡ଼ିଛି। ତାହେଲେ କ'ଣ ଆମେ ବିଲକୁଲ ସୁସ୍ଥ ରହିପାରିବାନି? ଆମେ ରହିପାରିବା। ତ କେତେ ଗୁଡ଼ା ଜିନିଷ ଆମକୁ ଜାଣିବାକୁ ପଡ଼ିବ। ରୋଗ କ'ଣ ଜାଣିବାକୁ ପଡ଼ିବ, ସ୍ୱାସ୍ଥ୍ୟ କ'ଣ ଜାଣିବାକୁ ପଡ଼ିବ ଏବଂ ରୋଗରେ ପଡ଼ିଲେ ଦେହ କେମିତି ନିଜକୁ ନିରୋଗ କରେ ସେଟା ବି ଜାଣିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଡାକ୍ତରମାନେ କହିଛନ୍ତି ଯେ ମଣିଷ ଏଥିପାଇଁ ରୋଗଗ୍ରସ୍ତ ହେଉଛି କାହିଁକିନା ଆଜିକା ଡାକ୍ତରମାନେ ଜାଣିନାହାନ୍ତି ଯେ ଶରୀର ନିଜେ କେମିତି ଗୋଟେ ଲୋକକୁ ନିରୋଗ ରଖେ। ଶରୀର ସବୁ କିଛି କରେ। ଆପଣଙ୍କର ଦେହ ଅଛି, ତା ଭିତରେ ହାର୍ଟ ତାର ଫଙ୍କସନ୍ କରୁଛି, ଲିଭର ଫଙ୍କସନ୍ କରୁଛି, କିଡ଼ନୀ ଫଙ୍କସନ୍ କରୁଛି, କୋଶିକା ଫଙ୍କସନ୍ କରୁଛି, ବ୍ଲଡ଼ ସର୍କୁଲେସନ୍ ହେଉଛି, ବ୍ରେନ୍ ତା କାମ କରୁଛି, ଆଖି ତା କାମ କରୁଛି, ନାକ ତା କାମ କରୁଛି, କାନ ତା କାମ କରୁଛି, ଲଙ୍ଗସ୍ ତା କାମ କରୁଛି। ଆପଣ ସେଟା ବୁଝିପାରୁଛନ୍ତି କି? ସେଟା ଆପଣ ବୁଝିପାରୁନାହାନ୍ତି। କିନ୍ତୁ ଦେହ ନିରନ୍ତର ତାର କାମ କରିଚାଲିଛି। ଏତେ ପାୱାର ଅଛି ବଡି ଭିତରେ। ବଡ଼ିକୁ ଖାଲି କ'ଣ ଦରକାର? ଖାଦ୍ୟ ଦରକାର, ଟିକେ ଚଲାବୁଲା, ଏକ୍ସରସାଇଜ, ଫିଜିକାଲ ଲେବର ଦରକାର, ଆଉ ଗୋଟେ ସୁସ୍ଥ ବାତାବରଣ ଦରକାର, ସୁସ୍ଥ ମେଣ୍ଟାଲିଟି ଦରକାର। ମେଡ଼ିକାଲ ସାଇନ୍ସ କହୁଛି ଯେ ଏତିକି ଯଦି ପୂରଣ ନ ହେବ, ଗୋଟେ ଲୋକ ସୁସ୍ଥ ରହିବା ମୁସ୍କିଲ। ମେଡ଼ିକାଲ ସାଇନ୍ସ କହୁଛି, ମୁଁ କହୁନି। କିନ୍ତୁ ଏଇ ମେଡ଼ିକାଲ ସାଇନ୍ସ ଯେଉଁଟା କହୁଛି, ଯାହାକୁ ସେ କହୁଛି, ତାର ଟର୍ମ ହେଉଛି ବେସିକ୍ ଡିଟରମିନେଣ୍ଟସ୍ ଅଫ୍ ହେଲ୍ଥ। ମୁଁ ଯେଉଁଗୁଡ଼ା କହିଲି ତାକୁ ମାନିବା ପାଇଁ ଏଇ ଯେଉଁ ମେଡ଼ିକାଲ ସାମ୍ରାଜ୍ୟ ବା ଫାର୍ମାସ୍ୟୁଟିକାଲ କମ୍ପାନୀର ସାମ୍ରାଜ୍ୟ ମାନିବା ପାଇଁ ତାକୁ ତୟାର ନୁହନ୍ତି। କାହିଁକିନା ଯଦି ଲୋକ ସୁସ୍ଥ ରହିବେ ମାନେ ବଢ଼ିବେ କେମିତି? ତାହେଲେ ଆସନ୍ତୁ ଆମେ ଦେଖିବା ଆମେ କେମିତି ସୁସ୍ଥ ରହିବା। ଆମକୁ ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଯେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯେ ଦେହ କାହିଁକି ଅସୁସ୍ଥ ହୁଏ। ସେଟା ଜାଣିଲେ ସିନା ଆମେ ତାକୁ ଜଗିକି ଚଳିବା। ନ୍ୟାଚୁରୋପାଥି, ଆୟୁର୍ବେଦ ଆଉ ହୋମିଓପାଥି କହୁଛି ଯେ ଦୁଇଟା ଜିନିଷ ପ୍ରାଇମାରିଲି ରେସ୍ପନ୍ସିବଲ୍। ବହୁତ କାରଣ ଅଛି, କିନ୍ତୁ ଏଇ ଦୁଇଟା ଜିନିଷକୁ ଆମେ ଟିକେ ଜଗିକି ଚଳିଲେ ଆମେ ଠିକ୍ ରହିପାରିବା। କ'ଣ ନା, ପ୍ରଥମ ଜିନିଷ ହେଉଛି ଆମ ଦେହର ଯେଉଁ ରିକ୍ୱାରମେଣ୍ଟ ସେଇଟା ଯଦି ଆମେ ପୂରଣ କରିପାରିବା, ଆମେ ଯଦି ରାତିରେ ଭଲ ଭାବରେ ଶୋଇପାରିବା। କାହିଁକିନା ଶୋଇବାଟା କାହିଁକି ଇମ୍ପୋର୍ଟାଣ୍ଟ? ବଡି ଦେଖନ୍ତୁ, ବଡି ଗୋଟେ ସବୁ ଜିନିଷ ୟୁଟିଲାଇଜ୍ କରୁଛି, ତାର ଗୋଟେ ୱେଷ୍ଟ ବାହାରୁଛି, ଯାହାକୁ ଆୟୁର୍ବେଦରେ ମଳ କୁହା ହୁଏ। ସେ ମଳ ନିଷ୍କାସନଟା ଶରୀର କେତେବେଳେ କରେ? ରାତିରେ। ଆମେ ଯେତେବେଳେ ଶୋଇଥାଉ, ରାତି 9ଟାରୁ ଆରମ୍ଭ କରିକି ଭୋର 4ଟା ପର୍ଯ୍ୟନ୍ତ ବଡି ଧାପେ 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 ଷ୍ଟେଜ୍ ୱାଇଜ୍ ଏସବୁ କାମ କରେ। ତେଣୁ ଆପଣ ଯଦି ରାତିରେ ଭଲ ଭାବରେ ଭଲ ନିଦ ନ ହେବ, ଭଲ ଭାବରେ ଶୋଇପାରିବେନି, ତାହେଲେ ସେଇ କାମଟା ହେଇପାରିବନି। ଆଉ ଗୋଟେ ଜିନିଷ କ'ଣ? ଝାଳ ଦ୍ୱାରା ବି ବହୁତ କିଛି ନିଷ୍କାସନ ହୁଏ। ଆପଣ ଯଦି ଫିଜିକାଲ ଏକ୍ସରସାଇଜ ନ କରିବେ, ଝାଳ ନ ବାହାରିବ, ତାହେଲେ ବି ସେ କାମଟା ହେଇପାରିବ। ଆପଣ ଯଦି ପରିସ୍ରା ଲାଗିଲେ ପରିସ୍ରା ନ ଯିବେ, ଝାଡ଼ା ଲାଗିଲେ ଝାଡ଼ା ନ ଯିବେ, ତାହେଲେ ବି ସେ କାମଟା ହେଇପାରିବନି। ଏବଂ ଆଉ ଗୋଟେ କାରଣ ହେଉଛି ଟକ୍ସିସିଟି। ଆପଣ ବିଷକ୍ରିୟା ହେଉଛି ବଡି ପାଇଁ ବହୁତ ଖତରନାକ। ବଡି ବିଷ ପାଇଲା ମାନେ ସେ ସାଙ୍ଗେ ସାଙ୍ଗେ ବିଗିଡ଼ିଯାଏ। କିନ୍ତୁ ବିଷ ଆମର ଚାରିପଟେ। ଆମେ ବିଷ ଆମ ଖାଦ୍ୟରେ, ବିଷ ଆମ ପାଣିରେ, ବିଷ ଆମ ବାୟୁରେ, ଆମେ ଯେଉଁ ଜିନିଷ ସବୁ ବ୍ୟବହାର କରୁଛୁ ତା ଭିତରେ ବିଷ ଅଛି। ସ୍ତ୍ରୀ ଲୋକମାନେ ଯେଉଁ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, ତା ଭିତରେ ବିଷ ଅଛି। ଆମେ ଯେଉଁ ଗାଡ଼ି ଭିତରେ ବସିକି ଯାଉଛୁ, ଦେଖାଯାଇଛି ସେ ଗାଡ଼ି ଭିତରେ ଯେଉଁ ଏୟାରଟା ରହୁଛି ସେଟା ବି ବିଷାକ୍ତ, କାହିଁକିନା ଗାଡ଼ିରେ ଏମିତି ସବୁ ଜିନିଷ ସବୁ ଲାଗିଛି, ତାର ସେଣ୍ଟଟା ବିଷାକ୍ତ। ତେଣୁ ଟକ୍ସିସିଟି ଆମର ଚାରିପଟେ, କିନ୍ତୁ ବଡ଼ିର ଟ୍ୟାକେଲ୍ କରିବାର ସିଷ୍ଟମଟା ସେଇ ସମାନ, ମଳ ପାଇଁ ବି ସମାନ, ଟକ୍ସିସିଟି ପାଇଁ ବି ସମାନ। ସେଟା ସେ କେମିତି ନିଷ୍କାସନ କରୁଛି ନା, ଯେଉଁଗୁଡ଼ା ଆପଣ ଭାବୁଛନ୍ତି ଯେ ଏଇଟା ହେଉଛି ରୋଗ, ସେଟା କିନ୍ତୁ ରୋଗ ନୁହଁ। ମୁଁ କହୁଛି ଯେଉଁ ତୀବ୍ର ରୋଗ, ଜ୍ୱର, ଝାଡ଼ା, ବାନ୍ତି, ଚର୍ମ ରୋଗ, ହଁ, ଥଣ୍ଡା, ଏଗୁଡ଼ା ହେଉଛି ଦେହର ସେଇ ମେକାନିଜମ ଯାହାଦ୍ୱାରା ଦେହରୁ ମଳ ଆଉ ଟକ୍ସିନ୍ ସବୁ ବାହାରେ। ମୁଁ ଆଗରୁ ବି ଏକ୍ଜାମ୍ପଲ୍ ଦେଇଛି। ଆପଣ ଯଦି କେଉଁଠି ଯାଇକି କ'ଣ ଭୁଲ ଖାଦ୍ୟ ଖାଇ ଦେଇଛନ୍ତି, ଫୁଡ଼୍ ପଏଜନିଂ ହେଇଯାଇଛି, ଦେହ କ'ଣ କରୁଛି? ଜ୍ୱର ଆସୁଛି, ଝାଡ଼ା ହେଉଛି, ଡାଇରିଆ, ଡିସେଣ୍ଟ୍ରି, ଚର୍ମରେ ଫଳି ଯାଉଛି। ଏଇସବୁ ଦ୍ୱାରା ଦେହ ତାକୁ ନିଷ୍କାସନ କରୁଛି। ଆପଣ ସେତେବେଳେ ଯଦି ଗୋଟେ ଡାକ୍ତର ପାଖକୁ ଯିବେ, କହିବେ, "ଡାକ୍ତର ବାବୁ, ମୁଁ ଅମୁକ ଜାଗାରେ ଏଇ ଖାଦ୍ୟ ଖାଇଥିଲି, ମୋତେ ଫୁଡ଼୍ ପଏଜନିଂ ହେଇଯାଇଛି, ମୋତେ ବଞ୍ଚାନ୍ତୁ।" ସେ କ'ଣ ସେତେବେଳେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦେବେ ନା ସେଇ ଟାଇମ୍ରେ କଫ୍ ସିରପ୍ ଦେବେ ନା ଆପଣ ଡାଇରିଆ ବନ୍ଦ କରିବେ? ସେ ସେଟାକୁ ଆଲାଉ କରିବେ, ବରଂ ଆହୁରି ଆପଣଙ୍କୁ ଏମିତି ଔଷଧ ଦେବେ ଯାହାଦ୍ୱାରା କି ଆହୁରି ଆପଣଙ୍କୁ ଝାଡ଼ା ହେଇକି ସେସବୁ ବାହାରିବ। ତେଣୁ ବୁଝିବା କଥା ଯେ ଦେହ ଯଦି ଗୋଟେ ଫୁଡ଼୍ ପଏଜନିଂ ହେଲେ ଏସବୁ କରୁଛି, ତାହେଲେ ସାଧାରଣତଃ ବି ସେଇ କାମ ପାଇଁ ସେ କରୁଛି। ଏବଂ ଆମେ ଯେଉଁ ଏଇସବୁ ଜିନିଷ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯାଇକି ବା ନିଜେ ଆଣ୍ଟିବାୟୋଟିକ୍ କିଣିକି ଖାଉଛୁ, ଆମେ ସେଇ ଯେଉଁ ପ୍ରକ୍ରିୟାଟା ତାକୁ ଆମେ ବନ୍ଦ କରିଦେଉଛୁ। ମଳ ଭିତରେ ରହିଯାଉଛି ଆଉ ଇଏ ବି ଭିତରେ, ଟକ୍ସିନ୍ ବି ଭିତରେ ରହିଯାଉଛି। ଆଉ ଏସବୁ ଭିତରେ ରହିବା ଦ୍ୱାରା ଆସ୍ତେ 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 ବଡ଼ିର ଏନର୍ଜି କ୍ଷୟ ହେଉଛି। ଆପଣ ଦେଖିବେ, ଆପଣଙ୍କୁ ଯଦି ରାତିରେ ନିଦ ହେଇନଥିବ, ଆପଣ ସକାଳେ ଉଠିକି ଖରାପ ଲାଗୁଛି ନା ନାହିଁ? ଭାରାକ୍ରାନ୍ତ ଲାଗୁଛି, ଦିନ ସାରା ଭଲ ଲାଗିବନି। ପୁଣି ଗୋଟେ ଯଦି ଭଲ ନିଦ ହେବ, ତାପରେ ଯାଇକି ଆପଣ ଭଲ ରହିବେ। ତେଣୁ ଆମେ ଏଇ ଜିନିଷଟାକୁ ବହୁତ ଧ୍ୟାନ ଦେବା ଯେ କେଉଁଟା ଭଲ ରୋଗ, କେଉଁଟା ମନ୍ଦ ରୋଗ। ତୀବ୍ର ରୋଗ କିନ୍ତୁ ଭଲ ରୋଗ, ଆଉ କ୍ରନିକ୍ ଡିଜିଜ୍ ଯେଉଁଟା ଆମର ପୁରା ଦେହରେ ରହିଯାଉଛି, ଆପଣଙ୍କ ଆର୍ଥରାଇଟିସ୍ କୁହନ୍ତୁ, ହାର୍ଟ ପ୍ରୋବ୍ଲେମ୍ କୁହନ୍ତୁ, ଏଗୁଡ଼ା ସବୁ ମନ୍ଦ ରୋଗ। ଏ ମନ୍ଦ ରୋଗରୁ ମୁକ୍ତି ପାଇବାକୁ ଗଲେ ଆପଣଙ୍କର ଦେହର ଯେଉଁ କାମଟା, ସେଟାକୁ ଆପଣଙ୍କୁ ମଦତ କରିବାକୁ ପଡ଼ିବ। ଏହା ନୁହଁ ଯେ ଦେହ କାମ ବିରୁଦ୍ଧରେ ଆପଣ ଯିବେ। କିଛି କିଛି ସ୍ୱଭାବ ଭାରି ଭଲ। ଯେତେବେଳେ ଆପଣଙ୍କୁ ଶୋଷ ଲାଗିବ, ଆପଣ ସେଇ ଶୋଷ ଅନୁସାରେ ପାଣି ପିଇବେ। ଆପଣ ଯେଉଁ ପୁରାପୁରି ଏସି ରୁମ୍ରେ ରହୁଛନ୍ତି, ନ ରହିକି ଆପଣ ବାହାରେ ଟିକେ ବୁଲିବେ, ସୂର୍ଯ୍ୟ ତାପ ଟିକେ ନେବେ। ଏଇସବୁ ଯେଉଁ ହ୍ୟାବିଟ୍ ଗୁଡ଼ା, ଯେଉଁଗୁଡ଼ା ସାଧାରଣତଃ ଆପଣଙ୍କର ବଡ଼ି ଚାହୁଁଛି, ଆପଣ ବି ନିଜେ ଜାଣିପାରୁଛନ୍ତି। ସକାଳେ ଉଠିକି ମର୍ଣ୍ଣିଂ ୱାକ୍ କରିବେ, ଇଭିନିଂ ୱାକ୍ କରିବେ, ଭଲ ଲୋକଙ୍କ ସଙ୍ଗରେ ଥିବେ, ଆପଣ ମେଡ଼ିଟେସନ୍ କରିବେ, ଆପଣଙ୍କ ରାତିରେ ଯେମିତି ଶୋଇପାରିବେ 9ଟାରୁ 4ଟା କି 5ଟା, ଆପଣ ସେତିକି ଶୋଇବେ। ଆଜିକାଲି ପିଲାମାନେ ରାତି 2ଟାରେ ଯାଇକି ଶୋଉଛନ୍ତି। ମୁଁ ରାତିରେ ଦେଖୁଛି, ରାତି 12ଟା 12:30 ଲୋକଙ୍କ ଘରେ ଟିଭି ଚାଲିଛି। ଏଇଟା ବହୁତ ଖରାପ ସ୍ୱଭାବ। ତେଣୁ ଆମେ ଯଦି ଏଇ କେତେ ଗୁଡ଼ା ଜିନିଷ ଠିକ୍ ଭାବରେ କରିକି ନିଜକୁ ସୁସ୍ଥ ରଖିପାରିବା, କରିବାନି କାହିଁକି?
ମୁଁ ଆଗରୁ ବି କହିଛି, ଗୋଟେ ଡାକ୍ତର 10-12 ବର୍ଷ 2 କୋଟି ଟଙ୍କା ଦେଇକି ଯେଉଁ କୋର୍ସ ପଢ଼ୁଛି, ଆପଣ ଯଦି ଗୋଟେ ନ୍ୟାଚୁରୋପାଥି 15 ଦିନିକିଆ କୋର୍ସ କରିଦେବେ କିନ୍ତୁ କିମ୍ବା କିଛି ଭଲ ନ୍ୟାଚୁରୋପାଥି ବହି ପଢ଼ିଦେବେ, ଆପଣ ନିଜେ ନିଜକୁ ସୁସ୍ଥ କରିପାରିବେ। ଆଗରୁ ଲୋକ କ'ଣ ଥିଲା? ନେତି ଧୌତି କରୁଥିଲେ, ଯୋଗାସନ କରୁଥିଲେ, ପ୍ରାଣାୟାମ କରୁଥିଲେ, ମେଡ଼ିଟେସନ୍ କରୁଥିଲେ। ଏଇଟା ହିଁ ତାଙ୍କୁ ସୁସ୍ଥ ରଖୁଥିଲା। ନିଜ ଖାଦ୍ୟକୁ ବହୁତ ଜଗିବେ, ବହୁତ ଜଗିବେ। ପ୍ୟାକେଜଡ ଫୁଡ୍ ଆପଣ ଖାଇବେ ନାହିଁ। ବହୁତ କଷ୍ଟ, କିନ୍ତୁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁମାନେ ନ୍ୟାଚୁରୋପାଥିକ୍ ଡାକ୍ତର, ତାଙ୍କୁ ଟିକେ ଆପଣ ଦେଖିବେ କ'ଣ ସେମାନେ କରୁଛନ୍ତି। ସେମାନେ ବିଲକୁଲ ପ୍ୟାକେଜ୍ ଫୁଡ଼୍ ଖାଆନ୍ତିନି। କେଉଁଠି ଗଲେ ଆପଣ ଦେଖିବେ ଯେ ସେମାନେ ନିଜେ ନିଜ ସାଥିରେ କିଛି ଫଳ ଇଏ ଏସବୁ ନେଇକି ଯାଉଛନ୍ତି। ଯଦି କିଛି ନ ପାଇଲେ ସେତିକି ଖାଇକି ସେମାନେ ରହିଯାଉଛନ୍ତି। ଆହୁରି ବହୁତ କିଛି ଅଛି, ଆପଣ ନ୍ୟାଚୁରୋପାଥି ପଢ଼ିଲେ ଜାଣିପାରିବେ। ଆପଣ ଖାଇବେ କ'ଣ? ଦିନରେ ଅନ୍ତତଃ ଥରେ ଆପଣ ର ଫୁଡ଼୍ ଖାଇବେ। ର ମାନେ ଯେଉଁଟା ରୋଷେଇ ହେଇନଥିବ। ଫ୍ରୁଟ୍ସ ଖାଇବେ, କାକୁଡ଼ି ଏସବୁ, କ୍ୟାରଟ୍, ଏଇସବୁ ଜିନିଷ ଦିନକୁ ଥରେ ଖାଇବେ। ପେଟ ପୁରା ଭର୍ତ୍ତି କରିକି ଖାଇବେ ନାହିଁ କିଛି, ପେଟରେ ଟିକେ ଜାଗା ରଖିବେ। ଖାଇଲା ବେଳକୁ ଗୁଡ଼େ ଯେଉଁ ପାଣି ପିଇ ଦେଉଛନ୍ତି ଆପଣ, ସେଟା କରିବେ। ଯାହା ଖାଇବେ ଟିକେ ଚୋବେଇକି ଖାଇବେ ଭଲ କରି, ଯେତିକି ଲାଳ ତା ଭିତରେ ଲାଗିବ, ସେଟା କରିବେ। ଆଉ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଟିକେ ଜଗିବେ ଆପଣଙ୍କ ଦେହ ଅନୁସାରେ, ଆପଣଙ୍କ ଦେହରେ ଯେଉଁଟା ଯାଉନି। ମୁଁ କହୁନି ଯେ ଆପଣ ପୁରା ସାତ୍ତ୍ୱିକ ହେଇଯାଆନ୍ତୁ ନା, କିନ୍ତୁ ଆପଣଙ୍କ ନିଜର ଗୋଟେ ଧାରଣା ଥିବ ଯେ ଏଇ ଖାଦ୍ୟଟା ମୋତେ ଠିକ୍ ଲାଗୁଛି, ଏଇ ଖାଦ୍ୟଟା ମୋତେ ଠିକ୍ ଲାଗୁନି। ଆପଣ ସେଇ ଅନୁସାରେ ଖାଇବେ। ଆଉ ଯେଉଁ ଜିନିଷ ପୁରା ଏକଦମ ଫ୍ରେଶ୍ ଜିନିଷ ଖାଇବେ ବେଶୀ, କିନ୍ତୁ ନନଭେଜ୍ ଖାଇବା ଭଲ ନୁହଁ। ହଁ, ଯିଏ ଯୁଦ୍ଧ କରୁଛି, ଯିଏ ବହୁତ କିଛି ଏକ୍ସରସାଇଜ କରୁଛି, ଜିମ୍ ଯାଉଛି, ଅମୁକ ଯାଉଛି, ତାଙ୍କ ପାଇଁ ଦରକାର ହେଇପାରେ ମାଛ ଟିକେ, ମାଂସ ଟିକେ, ଅଣ୍ଡା ଟିକେ, କିନ୍ତୁ ସମସ୍ତଙ୍କ ପାଇଁ ସେଟା ଦରକାର ନୁହଁ। ତେଣୁ ଆପଣ ଏତିକି କରନ୍ତୁ, ଆଗ ଏତିକି କରନ୍ତୁ। ଆପଣ ଜାଣିଛନ୍ତି, ଆମ ଭିତରେ ଡକ୍ଟର ମାଧବ ନାୟକ ଅଛନ୍ତି। ସେ ଜଣେ MD, allopathic MD, କିନ୍ତୁ ସେ ତାଙ୍କର ଯେଉଁ କ୍ୟାମ୍ପ କରୁଛନ୍ତି, ନ୍ୟାଚୁରୋପାଥିକ୍ କ୍ୟାମ୍ପ, ସେଥିରେ ସେ ଏଇସବୁ ଜିନିଷ କରୁଛନ୍ତି। ଲୋକଙ୍କର ଖାଦ୍ୟଟା ଜଗି ଦେଉଛନ୍ତି, ଲୋକଙ୍କୁ ଏକ୍ସରସାଇଜ କରୁଛନ୍ତି, ଲୋକମାନେ ସୁଇମିଂ କରୁଛନ୍ତି, ଯୋଗ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାପରେ ଯାଇକି ଟିକେ ବାହାରେ ବୁଲୁଛନ୍ତି, ଗଛ ଭିତରେ ରହୁଛନ୍ତି। ଏଗୁଡ଼ା ସବୁ ବହୁତ ଭଲ ଜିନିଷ। ଏବଂ ସେ କହୁଛନ୍ତି ସମସ୍ତଙ୍କୁ, ଏଠୁ ଯାହା ଶିଖିକି ଗଲେ ଆପଣ କଣ୍ଟିନ୍ୟୁଅସଲି ଏ ରୁଟିନଟା ଫଲୋ କରନ୍ତୁ। ଏବଂ ତାକୁ କରିକି ଲୋକ ବଡ଼ ବଡ଼ ରୋଗ, diabetes, heart problem, gastric problem, high blood pressure, ଏସବୁରୁ ମୁକ୍ତି ପାଉଛନ୍ତି। ଆପଣ ନିଜେ ବି ତାଙ୍କର ଭିଡ଼ିଓ ଦେଖିଥିବେ। ତାଙ୍କର ଭିଡ଼ିଓ ବହୁତ ଭାଇରାଲ ହେଉଛି। ଏବଂ ସେ ଔଷଧ ଦେବା ସପକ୍ଷରେ ନୁହନ୍ତି। ସେ ପ୍ରଥମ ପ୍ରଥମ ଟିକେ ଦିଅନ୍ତି, ବହୁତ ବେଶୀ ଯଦି ଅନକଣ୍ଟ୍ରୋଲେବଲ୍, ତାପରେ ସେ ବନ୍ଦ କରିଦିଅନ୍ତି। ଇଭେନ୍ ଯେଉଁମାନେ ବହୁତ ଔଷଧ ଖାଇକି ଯାଉଛନ୍ତି, ସେମାନେ ଆପଣ ଦେଖିବେ, ସେମାନେ ସାଙ୍ଗେ ସାଙ୍ଗେ ଔଷଧ ବନ୍ଦ କରିକି ସେମାନେ ଏସବୁ କରିକି ଦେଖୁଛନ୍ତି, ତାଙ୍କ ଦେହ ଠିକ୍ ରହୁଛି। ତେଣୁ ଆମ ଦେହ ତା ଅନୁସାରେ କାମ କରେ। ଆମ ଦେହ ଡାକ୍ତରଙ୍କ କଥା ଚେଞ୍ଜ ହେଲେ ସେ ଅନୁସାରେ ଚେଞ୍ଜ ହେଇଯାଏନି। ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୋଟେ ଡାକ୍ତର କହୁଥିବ, ନାଇଁ, ଏଇଟା ଏମିତି ହେଉଛି, ସେ କହୁଥିବେ, କିନ୍ତୁ ଦେହ ଯେମିତି ଚାଲିବା କଥା ଦେହ ସେମିତି ହିଁ ଚାଲେ। ଦେହ ଗୋଟେ ବାୟୋଲୋଜିକାଲ ଏଣ୍ଟିଟି। ଦେହ ଗୋଟେ କେମିକାଲ ଫ୍ୟାକ୍ଟ୍ରି ନୁହଁ ଯେ ତାକୁ ଆପଣ କେମିକାଲ ଦେଇକି ଠିକ୍ ରଖିବେ। ସେଟା ଠିକ୍ ନୁହଁ। ଯେଉଁ ଜିନିଷଟା ଦେହ ପାଇଁ ଦରକାର ଆପଣ ଜାଣିଛନ୍ତି, ଗୋଟେ ଛୋଟ ଛୁଆ ବି ଜାଣିଛନ୍ତି, ସେଇ ସବୁ କରନ୍ତୁ, ଆପଣ ଭଲରେ ରହିବେ।
ଧନ୍ୟବାଦ ଜଗନ୍ନାଥ ବାବୁ। ଜଣେ ସାଧାରଣ ଲୋକଟିଏ କିପରି ଭାବରେ ନିଜକୁ ନିରୋଗ ରଖିପାରିବ, ସେ ସମ୍ପର୍କରେ ବହୁତ ଉପାଦେୟ କଥା ଆପଣ ଆଜି କହିଲେ। ଆଶା କରୁଛୁ ଦର୍ଶକ ବନ୍ଧୁ ଏ କଥା ଶୁଣି ତାହାକୁ ନିଜ ଜୀବନରେ କେମିତି ୟୁଟିଲାଇଜ୍ କରିବେ ଆଉ ନିଜକୁ ସୁସ୍ଥ ରଖିବା ସହିତ ସମାଜକୁ ରୋଗମୁକ୍ତ କରିବାରେ ସାହାଯ୍ୟ କରିବେ।
ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ କଥାରେ ଆଜି ପାଇଁ ଏତିକି। ନମସ୍କାର।